ନ୍ୟାୟ ପାଇଁ ଶ୍ୱଶୁର ଘର ସାମ୍ନାରେ ବସି ରହିଥିବା ତପସ୍ୱିନୀ ଦାସଙ୍କୁ ମଧ୍ୟ ଆଜି ନିରାଶ ହେବାକୁ ପଡ଼ିଛି। କୋର୍ଟରେ ମାମଲା ତାରିଖ ରହିଥିଲେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ପୁଣି ଥରେ ନିରାଶ ହେବା ପରେ ତପସ୍ୱିନୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତାଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ତେବେ ନ୍ୟାୟ ନ ମିଳିବା ଯାଏଁ ସେ ପଛକୁ ଫେରିବେ ନାହିଁ ବୋଲି ତପସ୍ୱିନୀ କହିଛନ୍ତି। ବିଗତ 8 ଦିନ ଧରି ମୁଁ ଏଠାରେ ବସି ରହିଛି, ଆଉ 8 ଦିନ ଭିତରେ ମୋତେ ଡାକ୍ତର ସୁମିତଙ୍କ ପକ୍ଷରୁ ସାମାନ୍ୟ ଆଶ୍ୱାସନା ମଧ୍ୟ ମିଳିନାହିଁ। 8 ଦିନ ହେଲାଣି ମୁଁ ବହୁତ କଷ୍ଟ ସହିଲିଣି, ମାତ୍ର ଯେତେ କଷ୍ଟ ହେଲେ ବି ନ୍ୟାୟ ନ ମିଳିବା ଯାଏଁ ମୁଁ ଏଠାରୁ ଉଠିବି ନାହିଁ ବୋଲି କହିଛନ୍ତି ତପସ୍ୱିନୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଡାକ୍ତର ସୁମିତଙ୍କୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଛନ୍ତି। ତେବେ ବର୍ତ୍ତମାନ ମୋ ପାଇଁ ଯିବାର ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି, ତେଣୁ ନ୍ୟାୟ ନ ପାଇବା ଯାଏଁ ମୁଁ ଏଠାରୁ ଉଠିବି ନାହିଁ ବୋଲି କହିଛନ୍ତି ତପସ୍ୱିନୀ। ଇତିମଧ୍ୟରେ ଅନେକ ସମାଜସେବୀଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ତପସ୍ୱିନୀକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି। ଭଗବାନ ଓ ନ୍ୟାୟାଳୟ ଉପରେ ତପସ୍ୱିନୀଙ୍କର ଭରସା ରହିଛି, ତେଣୁ ସେମାନେ ତାଙ୍କୁ ନିଶ୍ଚୟ ନ୍ୟାୟ ପ୍ରଦାନ କରିବେ ବୋଲି ତପସ୍ୱିନୀ କହିଛନ୍ତି। କାରଣ ଏହା କୌଣସି ଖେଳଘର ନୁହେଁ। ମୁଁ ନ୍ୟାୟ ପାଇବି ଆଉ ମୋ ଶାଶୁଘରକୁ ଫେରିବି ବୋଲି ତପସ୍ୱିନୀ କହିଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।